ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନାକୁ ପ୍ରତ୍ୟେକ ଦିନ ପଡ଼ୋଶୀ କନ୍ଧମାଳ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରୁ ଶହ ଶହ ସଂଖ୍ୟକ ରୋଗୀ ଚିକିତ୍ସିତ ହେବା ପାଇଁ ଆସିଥାନ୍ତି। ସେହି ଅନୁସାରେ ରକ୍ତ ମଧ୍ୟ ଆବଶ୍ୟକ ହୋଇଥାଏ। ଅଧିକାଂଶ ସମୟରେ ସ୍ଥାନୀୟ ଓଡ଼ିଶା ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ ବହୁ ମୂଲ୍ୟବାନ ଜୀବନ ଅଦିନରେ ଚାଲିଯାଉଛି। ତେଣୁ ରକ୍ତର ଅଭାବ ଦୂର କରିବା ସକାଶେ ଭଞ୍ଜନଗର ପୋଲିସ ଥାନାରେ ଆମ ପୋଲିସ ସମିତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଜିତ କୁମାର ନାୟକ, ଥାନାଧିକାରୀ କୁମାର ମୁଦୁଲି, ଆମ ପୋଲିସ ସମିତିର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କବି ସମ୍ରାଟ ମିଡିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ଉପସଭାପତି ପୁରୁଷୋତ୍ତମ ମହାପାତ୍ର ରକ୍ତଦାନ କେନ୍ଦ୍ରରେ ରହି ତଦାରଖ କରିଥିଲେ। ଏଥିରେ ବହୁ ପୁରୁଷ, ମହିଳା, ଯୁବକ ଓ ଛାତ୍ରମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 140 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ରକ୍ତଦାତାମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ଏଥିରେ ଭଞ୍ଜନଗର ଥାନାର ସମସ୍ତ ପୋଲିସ କର୍ମଚାରୀ, ଭଞ୍ଜନଗର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ, ବିପଦର ବନ୍ଧୁ ସଂଗଠନ ସଦସ୍ୟ ଓ ରକ୍ତଭଣ୍ଡାର କର୍ମଚାରୀମାନେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ଆମର ଭଞ୍ଜନଗର ଥାନା ପରିସରରେ ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ରକ୍ତଦାନ ମହଦାନ, ଏଇଟା ତ ମାନେ ସମସ୍ତେ ଜାଣିପାରିଥିବେ। ଯାହାକୁ କେତେବେଳେ ରକ୍ତ ଦରକାର ହୋଇଥାଏ, ସିଏ ହିଁ ତା'ର ମୂଲ୍ୟଟା ବୁଝିପାରିଥାଏ। ସେଥିପାଇଁ ଆମର ଭଞ୍ଜନଗର ପୋଲିସ ତରଫରୁ ଆଉ ଆମର ଯିଏ ଅଛନ୍ତି ବ୍ଲଡ଼ ବ୍ୟାଙ୍କ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହାୟତାରେ ଆଜି ଆମର ଭଞ୍ଜନଗର ଥାନା କ୍ୟାମ୍ପସରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 60 ଜଣ ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ କରିସାରିଲେଣି, ଆହୁରି ମଧ୍ୟ ଆସୁଛୁ। ଆଉ ସବୁ ଯୁବବର୍ଗ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ଏବଂ ନିବେଦନ ମଧ୍ୟ କରାହେଉଛି, ଆପଣମାନେ ଏହି ମହତ୍ କାମରେ ନିଜକୁ ନିୟୋଜିତ କରନ୍ତୁ, ଗୋଟେ ଅମୂଲ୍ୟ ଜୀବନ ବଞ୍ଚାନ୍ତୁ।
ମୋ ନାମ ଏ ବିଷ୍ଣୁ ପ୍ରସାଦ। ଆଜି ଆମ ଭଞ୍ଜନଗର ଥାନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଏଇଟା ଭଞ୍ଜନଗର ପାଇଁ ଗର୍ବର କଥା। ଆଜି ସମସ୍ତେ ଭଞ୍ଜନଗରବାସୀ ବହୁତ ସହଯୋଗ କରିକି ଆଜି ଏବେ ପର୍ଯ୍ୟନ୍ତ ଗୋଟେ 65 ୟୁନିଟ୍ ମଧ୍ୟ ରକ୍ତଦାନ ଦେଇଛନ୍ତି। ଆଗକୁ ମଧ୍ୟ ଇଏ ସଂଖ୍ୟା ବଢ଼ିବ। ଆଉ ଆମର ମଧ୍ୟ ଆମେ ଗୋଟେ 15-20 ଜଣ ହେଇକିରି ନରେଶ ଫୁଟବଲ କ୍ଲବ ତରଫରୁ ଆସିକି ରକ୍ତ ଦେଲୁ।
ମୋ ନାଁ ସାଇକୃଷ୍ଣ ପ୍ରଧାନ ସିଂ। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଭଞ୍ଜନଗର ଆସିଥିଲି। ମୁଁ ଶୁଣିଥିଲି ଭଞ୍ଜନଗର ପୋଲିସ ଷ୍ଟେସନରେ ବ୍ଲଡ଼ ସହିତ ଅନୁଷ୍ଠିତ ହୋଇଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି। ମୋତେ ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇ। ଆଉ ମୁଁ ଅନ୍ୟମାନଙ୍କୁ ଜଣାଇବା ଚାହୁଁଛି, ବ୍ଲଡ଼ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।